ଦେଖୁଛନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଆସୁଛନ୍ତି, ତାଙ୍କର ଶ୍ରୀମନ୍ଦିରକୁ ଆସୁଛନ୍ତି ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ। ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ରହିଥାଏ, ସେ ତାଙ୍କର ଯାଆନ୍ତି ପାଦ ଧୋଇବା ପାଇଁ। ସେ ପାଦ ଧୋଉଛନ୍ତି, ପାଦ ଧୋଇକି ଆସି ପହଞ୍ଚିବେ ସେଇ ଅରୁଣ ସ୍ତମ୍ଭ ଚକଡ଼ା, ଯେଉଁ ପବିତ୍ର ଚକଡ଼ା ନିକଟରେ ପହଞ୍ଚିବେ। ଶଙ୍ଖର ଧ୍ୱନି, ଭକ୍ତମାନଙ୍କର ଅପେକ୍ଷା, ଆପଣମାନଙ୍କର ଅପେକ୍ଷା। ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛନ୍ତି। ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରିବା ପରେ ସେ ନନ୍ଦାବର୍ତ୍ତ ପାହାଚରେ ଧର୍ମର ଦ୍ୱାରରେ ଯାଇ ପହଞ୍ଚି ଯାଇଛନ୍ତି ଏବଂ ସେ ଉପସ୍ଥିତରେ ଆଜି ଦେଖନ୍ତୁ, ହରିବୋଲ ହୁଳହୁଳି, ଶଙ୍ଖ ଧ୍ୱନି, ଶଙ୍ଖ ନାଦରେ ଆଜି ମହାପ୍ରଭୁଙ୍କର ଏ ଦ୍ୱାରଫିଟା ନୀତି, ଯେଉଁ ନୀତିକି ସମ୍ପନ୍ନ କରିବା ପାଇଁ ବା ଯେଉଁ ନୀତିକି ଦେଖିବା ପାଇଁ ଆପଣ ନିଜେ ହିଁ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭି। ଯେଭଳି ଭାବରେ ମହାପ୍ରଭୁଙ୍କର ଦ୍ୱାର ଖୋଲିଛି, ଯେଭଳି ଭାବରେ ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତର ପରିବେଶ ରହିଛି, ଏସବୁ ଅନୁଭବ କରିବା ପାଇଁ ଆପଣ ଥିଲେ। ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ହେଉଛି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କରିବେ, କରିଯାଇଛନ୍ତି। ପତିତପାବନଙ୍କର ଦର୍ଶନ ସହିତ ସମସ୍ତ ଦେବଦେବୀଙ୍କର ଦର୍ଶନ କରି, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସେ ଭିତର ବେଢ଼ାକୁ ଯିବେ। ଜୟ ବିଜୟ ଦ୍ୱାର, ଶ୍ରୀଛାମୁ ଦ୍ୱାର ଖୋଲିବେ। ବର୍ତ୍ତମାନ ସେ ଦ୍ୱାର ଖୋଲିବା ପରେ ସଂକୀର୍ତ୍ତନ ମଣ୍ଡଳୀ ପ୍ରବେଶ କରିଥାନ୍ତି। ବଡ଼ଛତା ମଠର ସନ୍ନ୍ୟାସୀ ମଣ୍ଡଳୀ ପ୍ରତ୍ୟେକ ଦିନ ଏ ମଣ୍ଡଳୀ ଯାଇଥାନ୍ତି। ସଂକୀର୍ତ୍ତନ ମଣ୍ଡଳୀ ପ୍ରଭୁଙ୍କୁ ଜାଗ୍ରତ କୀର୍ତ୍ତନ କରି ପ୍ରଭୁଙ୍କୁ ନିଦରୁ ଜାଗ୍ରତ କରିବେ। ସେଥିପାଇଁ ପ୍ରଥମ ଯେଉଁ କୀର୍ତ୍ତନ ହୁଏ, ଶବ୍ଦ ହୁଏ ଜଗମୋହନରେ, ବିଭିନ୍ନ ଦେବବାଦ୍ୟ ଦ୍ୱାରା ସେ ତାଙ୍କର ଶବ୍ଦ କରିଥାନ୍ତି। 16 ଗୋଟି ବାଦ୍ୟ ବାଜିବାର ପରମ୍ପରା ରହିଛି। ଏ 16 ଗୋଟି ବାଦ୍ୟ ଭିତରେ ବିଭିନ୍ନ ମୃଦଙ୍ଗ ରହିଥାଏ, ଗିନି ରହିଥାଏ, କରତାଳ ରହିଥାଏ, ବୀଣା ରହିଥାଏ, ଭେରି।